ସେ କମିଶନକୁ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ରହିନାହାନ୍ତି।
କାହିଁକି?
ଆମେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଶୁଣାଣି ପ୍ରପରଲି ହେଇପାରିଲା ନାହିଁ, ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗି ମହମ୍ମଦ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେ ନାହିଁ, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ମ୍ୟାଡାମ, ଆପଣ ଯୋଉ ସମୟରେ ଡାକିଥିଲେ ସେ ସେଇ ସମୟରେ ପହଞ୍ଚିଥିଲେ। ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ନ ବସେଇ ସାଙ୍ଗେ ସାଙ୍ଗେ ଏତେ ସମୟ ବସେଇବାଟା ତାଙ୍କୁ ହେରାସ କରିବାକୁ ଚେଷ୍ଟା କରାଯାଉଥିଲା କି?
ଆଜ୍ଞା ଶୁଣନ୍ତୁ, ଏଇଟା କୋର୍ଟ ପ୍ରୋସିଜିଅର। ତାଙ୍କୁ ସେ ଆସିବା ପୂର୍ବରୁ ଆମର ଅଲରେଡି କୋର୍ଟ ପ୍ରୋସିଜିଅର ଆରମ୍ଭ ହୋଇସାରିଛି। ଆପଣମାନେ ବାହାରେ ଥିଲେ, ଦେଖିଛନ୍ତି ଆମର ଯୋଉ ଗୋଟିଏ ପରେ ଗୋଟିଏ କେସ୍ ଚାଲୁଥିଲା। ତେଣୁ ତାଙ୍କର ଯେତେବେଳେ କେସ୍ ପଡ଼ିଲା ବେଳକୁ ସେ ନାହାନ୍ତି।
ଆପଣ ଯେତେବେଳେ ଭିକ୍ଟିମ, ଯେତେବେଳେ ନୋଟିସ ଆପଣମାନେ ଦେଇଥିଲେ, ସେତେବେଳେ ଲେଖା ଯାଇଥିଲା କି ଯେ ଭିକ୍ଟିମ ମଧ୍ୟ ଆସିବେ ଏବଂ ମୁହାଁମୁହିଁ ଜେରା ହବ? ନୋଟିସ
ଦେଖନ୍ତୁ ଆଜ୍ଞା, ଶୁଣାଣିର ମାନେ ହେଉଛି ଉଭୟ ପକ୍ଷକୁ ଡକରାଯାଏ। ଶୁଣାଣିର ମାନେ କଣ? ଗୋଟିଏ ପକ୍ଷ ଶୁଣାଣି ହୁଏ କି? ଦୁଇ ପକ୍ଷ ବସିଲେ ଶୁଣାଣି ହୁଏ। ତେଣୁ ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ଅପରପକ୍ଷ ଠାରୁ ଆନ୍ସର ଚାହିଁଥିଲୁ। ତେଣୁ ଅପରପକ୍ଷ ପ୍ରେଜେଣ୍ଟ ରହିନାହାନ୍ତି।
ତାଙ୍କ ପକ୍ଷରୁ କିଛି ଦେଇଛନ୍ତି କି?
ସେ ରିଟିନ୍ ସବମିଶନ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ମଧ୍ୟ, ତାଙ୍କର ଅନ୍ୟ କାମ ଯୋଗୁଁ ସେ ରହିପାରିନାହାନ୍ତି। ତେଣୁ ଆମେ ନେକ୍ସଟ ଡେଟ୍କୁ ଗୋଟେ ଡେଟ୍ ରଖିଛୁ ଏବଂ ଡିସିପି ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ମ୍ୟାଡ଼ାମ, କେବେ ଦିଆଯିବ?
ଡେଟ୍ ଆମେ ଏବେ ଗୋଟେ ୱିକ୍ ମଧ୍ୟ ଦେବୁ।
ମ୍ୟାଡ଼ାମ, ପୁଣି କଣ ପାଇଁ ତଦନ୍ତରେ ସହଯୋଗ କଲେନି ଆପଣ ଭାବୁଛନ୍ତି ନା କଣ ପାଇଁ ନୋଟିସ ଦେଲେ?
ଆଜ୍ଞା ଦେଖନ୍ତୁ, କଣ ପାଇଁ ତାଙ୍କଠାରୁ ଆପଣ ପଚାରନ୍ତୁ। ସେ କମିଶନରେ ଆସିଛନ୍ତି, ହାଜିରା ଦେଇଛନ୍ତି, କିନ୍ତୁ ଶୁଣାଣି ସମୟରେ ସେ ଉପସ୍ଥିତ ନଥିଲେ। ଯେତେବେଳେ ଅଭିଯୋଗକାରିଣୀଙ୍କୁ ଡକାଗଲା ଏବଂ ତାଙ୍କ ଅପରପକ୍ଷକୁ ଡକାଗଲା, ସେ ସମୟରେ ସେ ପ୍ରେଜେଣ୍ଟ ନଥିଲେ।
ମ୍ୟାଡ଼ାମ, ଯୋଉ ପୋଲିସ ଅଫିସର ଅଛନ୍ତି, ତାଙ୍କ ପ୍ରସଙ୍ଗ ମଧ୍ୟ ସେ ପ୍ରେସ୍ ରିଲିଜ ଉଠେଇଛନ୍ତି, ସେମାନଙ୍କୁ କାହିଁକି ଡକାଯାଉନି? 20 ଦିନର ଏଫଆଇଆର ହେଲାଣି, ତାଙ୍କ ପ୍ରେସ୍ ରିଲିଜ ସେ କହିଛନ୍ତି ଯେ ସେମାନେ ତଦନ୍ତ ପରିସରଭୁକ୍ତ କରାଯାଉନି କି ସେମାନଙ୍କୁ ଡକାଯାଉନି, କଣ ପାଇଁ?
ପୋଲିସ
ଯୋଉ ପୋଲିସ କର୍ମଚାରୀଙ୍କର ତିନି ଜଣଙ୍କର
କର୍ମଚାରୀ
ମ୍ୟାଡ଼ାମ, ଏଇ ଅଭିଯୋଗ
ଆଜ୍ଞା।
ଆପଣ ଅବଗତ ଅଛନ୍ତି ତ ଏମାନଙ୍କ ନାଁରେ ଯୋଉମାନଙ୍କ ନୋଟିସ ଅଛି?
ଆଜ୍ଞା ଶୁଣନ୍ତୁ, ସିଏ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ଅନୁସାରେ ଆମେ ଜାଗି ମଗନ ପଣ୍ଡାକୁ ଡାକିଥିଲୁ।
କୋଉ ଆଧାରରେ?
ସେ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ବେସ୍ କରି ଆମେ ଡାକିଥିଲୁ, ତେଣୁ ସେ ପ୍ରେଜେଣ୍ଟ ହେଲେନି।
ଏଇଟା ତ ଠିକ ଅଛି, କିନ୍ତୁ ଏଥିରେ ମଧ୍ୟ ଅଭିଯୋଗରେ ମଧ୍ୟ ଆଉ ଜଣେ ପୋଲିସ ଏବଂ ଦୁଇ ଜଣ ସହଯୋଗିତାର ଅଛନ୍ତି, ସେମାନେ କେବେ ଡକାଯିବ ଏପର୍ଯ୍ୟନ୍ତ
ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟିଏ ଦିନର ଡେଟ୍ ଗୋଟିଏ ଦିନରେ ଡେଟ୍ ସରିଯାଉନି।
ଆପଣ ଡାକିବେ ନା ଡାକିବେନି?
ଆମେ ପ୍ରୋସେସ କରୁଛୁ ଏବଂ ୱାନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢୁଛୁ।
ମ୍ୟାଡାମ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ଅଭିଯୋଗକାରୀ ଯାହା ନାଁରେ ଅଭିଯୁକ୍ତ ଯୋଉମାନେ କୁହାଯାଉଛି, ସେମାନେ ଆଜି ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଠାବ କରିପାରିଲାନି କିମ୍ବା ଗିରଫ କଲାନି। ଯେହେତୁ ପୋଲିସ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିଲା ନାହିଁ। ସେ ବାବଦରେ କମିଶନ ପକ୍ଷରୁ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ପୋଲିସ କମିଶନର କିମ୍ବା ଡିସିପିଙ୍କୁ ପତ୍ର ଲେଖାଯିବ କି?
ଆମେ ଅଲରେଡି ଡିସିପିକୁ ଲେଖି ସାରିଛୁ, ଭିକ୍ଟିମ କମ୍ପନସେସନ ଦେବା ପାଇଁ ମଧ୍ୟ ଡିଏଲଏସ୍କୁ ଲେଖି ସାରିଛୁ। ଆଜି ଯୋଉ ଡେଟ୍ରେ ଜାଗି ମଗନ ପଣ୍ଡା ଆମ କୋର୍ଟରେ ଆପିୟର କଲେନି, ସେଥିପାଇଁ ଆମେ ଡିସିପି ମାଧ୍ୟମରେ ସମନ ଜାରି କରିବୁ।
କିନ୍ତୁ ମ୍ୟାଡାମ, 11ଟାରେ ଆପଣ ଡାକିଲେ, ଟାଇମିଂ ଦେଲେ 11ଟା।
Thank you.
ତ ଆପଣ 11ଟା ଟାଇମିଂ ଦେଇକି ତ ଆପଣ ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ଡାକି ପଚରା ଉଚରା କରିପାରିଥାନ୍ତେ।
ଆଜ୍ଞା, ଦେଖନ୍ତୁ, ଏଇଟା
ଏଇଟା one type of ଗୋଟେ
ଆପଣ ଆପଣ ଦେଖିନାହାନ୍ତି କି ଆପଣ ଆସିବା ପୂର୍ବରୁ ଜଣେ ବୃଦ୍ଧ ଆଉ ଜଣେ ତାଙ୍କ ଝିଅ ସହିତ ବସିଥିଲେ? ଆପଣଙ୍କ ଯିଏ ଆଗ ଆସି ପ୍ରେଜେଣ୍ଟ ହବ, ଆମେ ତାଙ୍କୁ ଡାକିବୁ। ଆପଣ ଆସିବା ପୂର୍ବରୁ ମୋର ଅଲରେଡି କୋର୍ଟ ପ୍ରୋସିଜିଅର ଆରମ୍ଭ ହୋଇସାରିଛି। ୱାନ୍ ବାଇ ୱାନ୍ ତାଙ୍କର 3 ନମ୍ବରରେ ଥିଲା କେସ୍।
ମାନେ କୁହାଯାଉ ଗୋଟେ ଚର୍ଚ୍ଚା ହଉଛି ଡାକିକି ହାରାସ
ନାଇଁ, ନାଇଁ, ଆପଣ ଦେଖନ୍ତୁ, ଏଇଟା କୋର୍ଟ ପ୍ରୋସିଜିଅରକୁ ଆପଣ ଦେଖନ୍ତୁ।
ଲେଖାଯାଇ ନଥିଲା ମଧ୍ୟ ନେଇ ଚର୍ଚ୍ଚା ହଉଛି।
ଗୋଟେ ଡେଟ୍ ଆପଣଙ୍କର କୋର୍ଟ ଡେଟ୍ ପଡିଥିବ, କେତେବେଳେ ଡେଟ୍ ପଡିବ କହିବ? ଗୋଟେ କେସ୍ ତ ସରିବ ନା। ଆମେ 11ଟା ଟାଇମ୍ ଦେଇଛୁ, 10:30। ଏବେ ଯଦି ଫାଷ୍ଟ କେସ୍ଟା ପଡିଲା, ସିଏ ଅଛନ୍ତି, ତାଙ୍କୁ କଣ ଉଠେଇ ଦେଇକି ତାଙ୍କ କେସ୍ଟା ବନ୍ଦ କରି ତାଙ୍କୁ ଡାକିଦେବୁ?
ମ୍ୟାଡ଼ାମ, ଏ ଯୋଉ 15 ଦିନ ନୋଟିସ ହେଇଥିଲା, ପୋଲିସ କି 15 ଦିନ ଡେଟ୍ ଥିଲା ଏବଂ ସେ 15 ଦିନ ଅବଧି ପୁରି ଯାଇଛି। ଆପଣ କହିଥିଲେ ସୋମବାର ଚିଠିରେ ମେଲ୍ ଆସିବ, ମେଲ୍ ଯୋଗେ ଉତ୍ତର ରଖିବେ। କଣ ପୋଲିସ
ଆମେ ମୁଁ ଏବେ ଦେଖୁଛି, ଯଦି ନ ଆସିଛି ଆମେ ପୋଲିସକୁ ପୁଣି ତ ଲେଖିବୁ, ନହେଲେ ଦରକାର ପଡ଼ିଲେ ଡିସିପିକୁ ମଧ୍ୟ ଡିଜିପିକୁ।
ମ୍ୟାଡାମ, ଆଉ ଗୋଟେ ମ୍ୟାଡାମ, ଏଇ ଘଟଣାରେ ଆପଣଙ୍କୁ ଗୋଟେ ପେନଡ୍ରାଇଭ ଅଡିଓ ଦିଆଯାଇଥିଲା, ଦାଖଲ ହେଇଥିଲା, କିନ୍ତୁ ଦେଖିବାକୁ ମିଳିଲା।
ଯୋଉଟା ଗ୍ୟାଙ୍ଗରେପ୍ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କେସରେ ସେ ଅଡିଓ ଟେପ୍ ଭାଇରାଲ ହେଇ ବାଜିଲା ଚାରିଆଡେ, କୋଉ କେମିତି ବାଜିଲା?
ତା ପୁଣି ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ।
ଜଣେ ପ୍ରଶ୍ନ କଲେ ମୁଁ ଉତ୍ତର ଦେବି, ଆପଣ ଏପଟେ ସେପଟେ।
ଠିକ ଅଛି, ଜଣେ ପଚାରୁଛନ୍ତି କେମିତି ମ୍ୟାଡାମ ସେଟା ଲିକ୍ ହେଲା ଯଦି ଆପଣଙ୍କୁ ଦିଆହେଇଥିଲା?
ହଁ। ଆଜ୍ଞା, ସେଇଟା ମୋ ଥ୍ରୋରୁ ଲିକ୍ ହେଇନି, ସେଇଟା ଆପଣ ଅନ୍ୟ କୋଉ ସୋର୍ସ ଲିକ୍ ହେଇଛି। ମୋ ଥ୍ରୋରୁ ମୋର ଅଛି, ଆମ ଅଫିସ ଫାଇଲ ଅଛି।
ମ୍ୟାଡାମ, ଲିକ୍ ହବାଟା ଠିକ ନା ଭୁଲ?
ଆଜ୍ଞା ଦେଖନ୍ତୁ,
ଯୋଉମାନେ ବଜେଇବାଟା ଠିକ ନା ଭୁଲ?
ଆଜ୍ଞା ଦେଖନ୍ତୁ, ଯେହେତୁ ବିଚାରାଧୀନ ଗୋଟେ ମ୍ୟାଟର ଅଛି, ସେଟା ବାଜିବା ଉଚିତ ନୁହେଁ।
ମ୍ୟାଡାମ, ଡିସିପି କହିଛନ୍ତି ଏଇଟା ହବା କଥା ନୁହେଁ, ଅପିଲ ମଧ୍ୟ କରୁଛନ୍ତି ବଜାନ୍ତୁ ନାହିଁ, ତା ସତ୍ତ୍ୱେ ବି ବାଜୁଛି।
ସେଇଟା କହୁଛି ଯେ ଏଇଟା ଯେହେତୁ ଗୋଟେ ସବଜୁଡିସ୍ ଗୋଟେ ମ୍ୟାଟରଟା ଅଛି, କୋର୍ଟ ପ୍ରୋସିଜିଓର ଚାଲୁଛି, ଆମ କମିଶନ କେସଟା ଅଛି, ତେଣୁ କମିଶନ ତରଫରୁ ଡିସକ୍ଲୋଜ ହେଇନି। ତେଣୁ କୋଉ ଆଙ୍ଗେଲରେ କିଏ ଡିସକ୍ଲୋଜ କରିଛି ସେଇଟା ଆପଣ ତଦନ୍ତ
ତଦନ୍ତ ହେଲେ ଆପଣ ତଦନ୍ତ କରିବେନି?
ଆମେ ଏଇଟା ଆମେ ଆମ ପ୍ରୋସିଜିଓରଟା ଷ୍ଟାର୍ଟ କରୁଛୁ, ତେଣୁ ସେ କୋଉ ଆଙ୍ଗେଲ କରାହେଇଛି ସେ ତାଙ୍କର ବୁଝିବେ, ଯିଏ କରିଛନ୍ତି।
ମ୍ୟାଡାମ, ଯେହେତୁ ଗୋଟେ ସେନ୍ସିଟିଭ କେସ୍ ଆସୁଛି,
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମତେ ଯୋଉଟା ଦେଇଛନ୍ତି ମୋର ତରଫରୁ ଡିସକ୍ଲୋଜ ହେଇନି, କିନ୍ତୁ ପୋଲିସର ଡ୍ୟୁଟି ସେଟା ନା,
ମ୍ୟାଡାମ, ଏଇ ଅଡିଓ ମ୍ୟାଟରକୁ ନେଇକି ଆପଣ ମ୍ୟାଡାମ, ଏଇ ଅଡିଓ ମ୍ୟାଟର ବି ଆପଣ ତଦନ୍ତ ବି କରୁଛନ୍ତି ନା?
ମ୍ୟାଡାମ, ଯେହେତୁ ସେନ୍ସିଟିଭ କେସ୍ ଆଉ ଗ୍ୟାଙ୍ଗ ରେପ୍ କେସ୍ ଆସୁଛି ଗୋଟେ ଝିଅ କଥା, ସେତେବେଳେ ଆପଣଙ୍କୁ ଦିଆଯାଇଛି, କମିଶନରେଟ ପୋଲିସକୁ ଦିଆଯାଇଛି, ଡିସକ୍ଲୋଜ ହେଲା ବୋଲି ଯୋଉ ଚ୍ୟାନେଲ ମାନେ ଡିସକ୍ଲୋଜ କରିଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚିଲା, ତାକୁ ନେଇ ଆପଣ ମାନେ ତଦନ୍ତ କରିବେ କି ସେଇ ଚ୍ୟାନେଲ ମାନଙ୍କ ଅଗେନ୍ଷ୍ଟରେ କିଛି ଦେବେ ଆକ୍ସନ?
ସେ ତାଙ୍କର କରିବେ। ଦେଖ ଶୁଣନ୍ତୁ, ଆମେ କଣ ତଦନ୍ତ କରିବୁ ନ କରିବୁ ସେଟା କମିଶନର କାମ।
ତାଙ୍କୁ ପଚାରିବେ କି ମ୍ୟାଡାମ? ଡାକିବେ, ପଚାରିବେ
କମିଶନ ଏବେ ପ୍ରୋସିଜିଓର ଷ୍ଟାର୍ଟ କରିଛୁ।
ମ୍ୟାଡାମ, କିନ୍ତୁ ଜଣେ ପୀଡ଼ିତା ଯେତେବେଳେ ଫୋନରେ ତାଙ୍କ ଏମଡିଙ୍କୁ କହୁଛନ୍ତି, ସେତେବେଳେ ତାଙ୍କ କର୍ତ୍ତବ୍ୟ କଣ ରହିବା ଦରକାର ଯେ କେମିତି ନ୍ୟାୟ ମିଳିବ ପୀଡ଼ିତାଙ୍କୁ?
ମ୍ୟାଡାମ, ତାକୁ ଡାକି ପ୍ରଶ୍ନ କରିବେ କି?
ତାଙ୍କ ବାର୍ତ୍ତାଳାପରୁ କୋଉଠି ବି ଆପଣ ଅନୁଭବ କରୁଛନ୍ତି କି ସେ ଚାହୁଁଥିଲେ ତାଙ୍କର ସେଇ ମହିଳା ଏମ୍ପ୍ଲୟିଙ୍କୁ ନ୍ୟାୟ ଦେବେ ବୋଲି?
ଆପଣ ଦେଖନ୍ତୁ, ଏଇଟା ଫାଷ୍ଟ ଡେଟ୍ ଥିଲା, ଏବେ ପ୍ରୋସିଜିଓର ଷ୍ଟାର୍ଟ ହେଇଛି, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ମ୍ୟାଡାମ, ଗ୍ୟାଙ୍ଗ ରେପ୍ କେସରେ ଯେତେବେଳେ ଘଟଣା ସେନ୍ସିଟିଭ ଆସୁଛି, ସେତେବେଳେ ଅଡିଓ କ୍ଲିପ ଲିକ୍ ହେଇକି ବିଭିନ୍ନ ଚ୍ୟାନେଲରେ ବାଜୁଛି ଏବଂ ତାକୁ ପ୍ରସାରଣ କରାଯାଉଛି ବାର ବାର ବ୍ୟାନ୍ କଲା ପରେ, ସେ ଚ୍ୟାନେଲ ମାନଙ୍କ ଏଗେନଷ୍ଟରେ ମହିଳା କମିଶନ କିଛି କାର୍ଯ୍ୟାନୁଷ୍ଠାନ ନବ କି?
ବା ଡାକି ପଚାରିବେ।
କାରଣ ଗ୍ୟାଙ୍ଗ ରେପ୍ କଥା ଆସୁଛି ଏଠି।
ଏବେ ମୁଁ ମୋର ପ୍ରୋସିଜିଓର ଷ୍ଟାର୍ଟ କରିଛି, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ମ୍ୟାଡାମ, ତାଙ୍କ ଅଗେନଷ୍ଟରେ କିଛି ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି?
ମ୍ୟାଡାମ, ଆମେ ଗୋଟେ ସ୍ପଷ୍ଟ କହିବା, ଜାଗି ମଙ୍ଗତ ପଣ୍ଡା ସହଯୋଗ କଲେନି ତଦନ୍ତରେ ଆଜି।
ଦେଖନ୍ତୁ, ସେ ରିଟିନ୍ ସବମିଶନ ଦେଇଛନ୍ତି, ତାଙ୍କର ଅଦର କାମ, ଇମ୍ପୋର୍ଟାଣ୍ଟ କାମ କ'ଣ ଅଦର ଅଛି, ତେଣୁ ମୁଁ ଡିସିପି ମାଧ୍ୟମରେ ସମନ ଜାରି କରୁଛି।
ମ୍ୟାଡାମ, ଆପଣ ଆଗ ଏ ଯୋଉ ପୂର୍ବ ସମନଟା ଯାଇଥିଲା ସେଟା କଣ ଆପଣଙ୍କ ଥ୍ରୁରୁ ଡାଇରେକ୍ଟ ହେଇଥିଲା ନା କଣ?
ଡାଇରେକ୍ଟ ଆମ ଥ୍ରୋ ଦିଆଯାଇଥିଲା।
ଆଉ ଡିସିପିଙ୍କ ଥ୍ରୁରେ ସମନ ଯିବା କଣ ଯଥାର୍ଥତା କଣ ଏବଂ ସେଟା କଣ?
ଯଥାର୍ଥତା ଅଛି, ଲିଗାଲ ପ୍ରୋସିଜିଓର ଯାହା ଅଛି ସେଇ ପ୍ରୋସିଜିଓରକୁ ଫଲୋ କରି କରାଯାଉଛି। ଡିସିପି ମାଧ୍ୟମରେ ଆମେ ସମନ କରୁଛୁ, ଡିସିପି ଆଣିକି ଆମକୁ ପହଞ୍ଚେଇବେ।
ଡିସିପି ମାଧ୍ୟମରେ ମ୍ୟାଡାମ, ଡିସିପି ମାଧ୍ୟମରେ ପୋଲିସକୁ ବି ଡାକିବେ ଯାହାଙ୍କ ନାଁରେ ଅଭିଯୋଗ ଅଛି? 20 ଦିନ ହେଲା ପୋଲିସ ଏପର୍ଯ୍ୟନ୍ତ
ଆମର ନୋଡାଲ ଅଫିସର ହଉଛନ୍ତି ପୋଲିସ ବିଭାଗ, ଯିଏ ଆମକୁ ନନ୍ କୋଅପରେଟ୍ କଲେ ଆମେ ପୋଲିସ ମାଧ୍ୟମରେ ତାଙ୍କୁ ଡାକିବୁ, ସେ ଆମ ପାଖରେ ଆଣି ହାଜିରା କରିବେ।
ଯୋଉ ପୋଲିସ ଏଥିରେ ତାହେଲେ ଗଣମାଧ୍ୟମ ଯଦି ଯୋଉମାନେ ବଜେଇଲେ ଅଡିଓ ଟେପ୍ ତାଙ୍କୁ ମଧ୍ୟ ଡାକିବେ, ପଚାରିବେ। ଏଇଟା ବି ତ ଆପଣଙ୍କ ପରଭ୍ୟୁ ଭିତରେ ଅଛି ଗୋଟେ ପୋସ୍କୋ ପକ୍ସୋ ଭଳିଆ କେସରେ।
ଶୁଣନ୍ତୁ, ଏଇଟା ଫାଷ୍ଟ ଡେଟ୍, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଲିଗାଲ ପ୍ରୋସିଜିଓର ଷ୍ଟାର୍ଟ ହେଇଛି।
କଣ କଣ ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ହବ ଯୋଉ ବି ଲିଗାଲ ପ୍ରୋସିଜର କରିବେ?
ଦେଖନ୍ତୁ, ଆପଣ ଲିଗାଲ ପ୍ରୋସିଜିଓର ଷ୍ଟାର୍ଟ ହେଇଛି କହିଲି ପରା, ଫାଇନାଲ ହେଇନି କିଛି।
ମ୍ୟାଡାମ, ଅଡିଓ କ୍ଲିପଟା ନାବାଳିକାଙ୍କ ଓକିଲ ଦେଇଥିଲେ
ମ୍ୟାଡାମ, ଡାକି ମାନେ ଏଗୁଡ଼ା ସବୁ
ଠିକ ଅଛି,
ଗଣମାଧ୍ୟମ।
ପ୍ରଶ୍ନ ତ ଆସିଲା।
ଗୋଟିଏ ଡେଟ୍ରେ ଫାଇନାଲ ହୁଏନି। ଆପଣ ଲିଗାଲ କେତେ ଆଙ୍ଗଲରୁ କୋଉ ଆଙ୍ଗଲରୁ ଆମେ ଆଲୋଚନା କରିବୁ, କଣ କରିବୁ, ସେଟା ସମୟକୁ ଅପେକ୍ଷା କରିବେ।
ମ୍ୟାଡାମ, ସିଧାସଳଖ ଯୋଉ ଚ୍ୟାନେଲ ମାନେ ଯୋଉ ଗଣମାଧ୍ୟମ ପ୍ରଶ୍ନ ବଜେଇଛନ୍ତି ସେମାନଙ୍କ ଅଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ହବ କି?
ମ୍ୟାଡାମ, ନାବାଳିକାଙ୍କ ଓକିଲ ସେ ଅଡିଓ ଟେପ୍ ଟି ଦେଇଥିଲେ ଗଣମାଧ୍ୟମକୁ, ତେଣୁ ଏଥିରେ ଗଣମାଧ୍ୟମର ରୋଲ କଣ ରହିଲା? ପୀଡ଼ିତାଙ୍କ ଓକିଲ ନିଜେ ଦେଇଥିଲେ, ପୀଡ଼ିତାଙ୍କ ଓକିଲ ନିଜେ ଗଣମାଧ୍ୟମକୁ ଦେଇଥିଲେ।
ମ୍ୟାଡ଼ାମ, ବାରମ୍ବାର ଡାକି ହାରାସ କରାହଉନି ତ?
ଦବାଟା କଣ ଉଚିତ କି ମ୍ୟାଡାମ, ଗୋଟେ ପକ୍ସୋ ଭଳିଆ କେସରେ ଗ୍ୟାଙ୍ଗରେପ୍ ଭଳିଆ ଘଟଣାରେ ଅଡିଓ ଟେପ୍ କୁ ଭାଇରାଲ କରି ବଜେଇବା
ମ୍ୟାଡାମ, ଏଇଭଳିଆ ସେନ୍ସିଟିଭ କେସରେ ଦବା ଉଚିତ କି?
ଧନ୍ୟବାଦ, ଆଉ କିଛି କହିବାର ନାହିଁ, ଲିଗାଲ ପ୍ରୋସିଜିଓରକୁ ଅପେକ୍ଷା କରନ୍ତୁ।
ଏଟା ଏଭିଡେନ୍ସ ଆକ୍ଟକୁ ଭାୟୋଲେଟ କରୁନି ଯୋଉମାନେ ଆଗ ବଜେଇଲେ?
ମ୍ୟାଡ଼ାମ, ବାରମ୍ବାର ଡାକି ହାରାସ କରାହଉନି ତ?
ଏଇଟା କଣ ରାଜନୈତିକ ଚାପ ନା ଆଉ କିଛି?
ମ୍ୟାଡ଼ାମ।
ଏଇଟା ଗୋଟେ ଫାଷ୍ଟ ଡେଟ୍ ହେଲା,
ଏଇଟା ଗୋଟେ ଲାଷ୍ଟ ବଢିଆ କଥା।
ଏଇଟା ଗୋଟେ ଫାଷ୍ଟ ଡେଟ୍ ହେଲା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଯେତେବେଳେ ପୋଲିସ ମାନେ ଏଇ ଯୋଉ କର୍ମଚାରୀ ଦି ଜଣ ରେପ୍ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ହାଜିର କରାଗଲା ନାହିଁ?
ଆରେ ସିଏ ତାଙ୍କର କମ୍ପ୍ଲେନ ଅଛି, କଣ ତା ନା କାଞ୍ଚନ ବେଳା ବେହେରା, ତାଙ୍କର କମ୍ପ୍ଲେନ ବେସିକାଲି ଅଛି ସେଇ ଓଟିଭି।
ପୋଲିସ କର୍ମଚାରୀ ଯୋଉ ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଖୋଜି ବାହାର କରାଗଲା ନାହିଁ?
ତାହେଲେ ମ୍ୟାଡାମ ଗୋଟେ କଥା ସ୍ପଷ୍ଟ ହେଲା ମ୍ୟାଡାମ, ଗୋଟେ କଥା ସ୍ପଷ୍ଟ ହେଲା, ଆପଣଙ୍କ ଆଡୁ ଯଦି ସେ ଅଡିଓ ଭାଇରାଲ ହେଇନି ଯାହାକୁ ଦାଖଲ କରାଯାଇଥିଲା, ତାହେଲେ ଅଡିଓ ଭାଇରାଲ କଲା କିଏ, ଲିକ୍ ହେଲା କେମିତି, କିଏ କଲା, କାହିଁକି ବଜେଇଲେ, ସେମାନେ ଆସିବେ?
ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି ଆପଣ କୌଣସି ରାଜନୈତିକ ଚାପରେ ଅଛନ୍ତି।
ଫାଷ୍ଟ ଡେଟ୍ ଗଲା, ଫାଷ୍ଟ ଡେଟ୍ ଗଲା, ତାପରେ ଡେଟ୍କୁ ଆଉ ଉତ୍ତର ଦେବି।
ଆପଣ ଗୋଟେ ମ୍ୟାଡାମ, ଆପଣ ଅପିଲ କରିବେ କି ଏବେ ସେଇଭଳି କିଛି ଅଡିଓକୁ ନ ବଜେଇବା ପାଇଁ?
ଗୋଟେ ଦିନରେ ସାରି ଦିଅନ୍ତୁନି ଆପଣ, ଆପଣ ଗୋଟିଏ ଡେଟ୍ରେ ସାରନ୍ତୁନି, ଆଉ ନେକ୍ସଟ ରଖନ୍ତୁ।
ମ୍ୟାଡାମ, ଆପଣ ଅପିଲ କରିବେ କି ଏଭଳି ଅଡିଓକୁ ପ୍ରସାରଣ ନ କରନ୍ତୁ ନା କଣ ଅପିଲ କରିବେ?
ଆପଣ ଅପେକ୍ଷା କରନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? କ'ଣ ପ୍ରୋସିଜିଅର କରୁଛି।
ମ୍ୟାଡାମ, କିନ୍ତୁ ତଦନ୍ତ କରାଯିବ କି ନାହିଁ? କାରଣ ଯେହେତୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଇଛି ଅନ୍ତରୀଣ ଅଡିଓ କ୍ଲିପ, ଯାହାକୁ କି ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି, ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ ହବନି? ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ହବନି?
ଡାକିବେ, ପଚାରିବେ,
ସେ ଆକ୍ସନ କିଏ ନେବ?
କିଛି ପଚରା ପଚରି କରାଯିବ, ଡକାଯିବ?
ଆପଣ ଟିକେ ଅପେକ୍ଷା କରନ୍ତୁ। ଫାର୍ଷ୍ଟ ଡେଟ୍ରେ ସିଏ
ମ୍ୟାଡ଼ାମ, ଅପେକ୍ଷା କଲା ଆହୁରି
ସେମାନେ ଡାକିବେ
ଆଜ୍ଞା ଦେଖନ୍ତୁ,
ମ୍ୟାଡାମ, ତାଙ୍କୁ
ମ୍ୟାଡାମ,
ସିଏ ଆଜ୍ଞା
ଡାକିବେ, ତାଙ୍କୁ ପୋଲିସ
ସେମାନେ ଡାକିବେ।
ଶୁଣନ୍ତୁ, ସିଏ ଗୋଟିଏ ରିଟିନ୍ ସବମିଶନ
କର୍ତ୍ତୃପକ୍ଷଙ୍କୁ ଡାକିବେ।
ଏ
ଦେଇଛନ୍ତି, ତାକୁ
ଆଜ୍ଞା
ବଳ ନେ।
ଆମେ ପଢିବୁ, ଆନାଲାଇଜ କରିବୁ, ଲିଗାଲ ପ୍ରୋସିଜିଅରକୁ ଫଲୋ କରିବୁ।
ଆଜ୍ଞା ଆଜ୍ଞା।
ତେଣୁ ଆମ ଆକ୍ଟକୁ ଦେଖି ଯାହା ବ୍ୟବସ୍ଥା ଅଛି ଆମେ ସେଇଟା କରିବୁ।
ବଳଟେ ଦେଖେଇଲେ
ତଥାପି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ, ତାଙ୍କୁ ଡକାଯିବ, ପଚରା ଉଚରା କରାଯିବ
ପ୍ଲିଜ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ତା ଲାଷ୍ଟ ଗୋଟିଏ
ନାଇଁ, ସମସ୍ୟା ନାହିଁ।
ଲାଷ୍ଟ
କୋଶ୍ଚିନ୍, ଯୋଉ ଲିକ୍ ଅଡିଓର ତଦନ୍ତ ହବ
ହବ କି?
କଣ କରୁଛନ୍ତି ଆଜ୍ଞା?
ଆପଣ ମାନେ କହିବା ଦରକାର
ଆପଣ କହିଲେ ମୁଁ କରିଦେବି କି? ତେଣୁ ମୁଁ ଚିନ୍ତା କରିବି, କମିଶନ ଆମେ ଚିନ୍ତା କରିବୁ ଇଏ କ'ଣ ଲେଖିଛନ୍ତି ସବମିଶନ, ଉଭୟଙ୍କର ଆମେ ଡିଟେଲ ଆନାଲାଇଜ କରିବୁ, ତାପରେ କ'ଣ ଷ୍ଟେପ୍ ନିଆଯିବା କଥା ନିଆଯିବ।
ବଳ ନେ, ବଳ ନେ।
ଯେ ଆପଣ କହିବେ ଏଇଟା କରିବେ କି କରିବେନି, ଏମିତି ହବ କି?
ମ୍ୟାଡ଼ାମ, ଅନୁରୋଧ କରିବେ କି ମ୍ୟାଡ଼ାମ, ସେ ପର୍ଯ୍ୟନ୍ତ ବନ୍ଦ
ମ୍ୟାଡାମ?
ତ ଲିଗାଲ ଆପଣ ଚାହିଁଲେ ଆମେ କରିବୁନି ବା ଆପଣ କହିଲେ ଆମେ ମଧ୍ୟ କରିପାରୁ।
କରିବେ କି?
ତେଣୁ ମେନ୍ ହେଉଛି ଆମ ସେ ନାଇଁ, ଶୁଣନ୍ତୁ, ଆପଣ କହିଲେ ମୁଁ ଯେ କରିଦେବି, ଆପଣ କହିଲେ ମୁଁ କରିବିନି, ସେ କଥା ନାହିଁ।
କରିପାରୁ।
ଜିନିଷଟା ସେ କ'ଣ ରିଟିନରେ ସବମିଶନ ଦେଇଛନ୍ତି, ଆମେ ତାକୁ ପଢିବା, ତାକୁ ଦେଖିବା, ତାପରେ ଯେ ଆମେ ଡିସ୍କସନ କରିବା।
ମ୍ୟାଡାମ, କିନ୍ତୁ।